ଡିସେମ୍ବର 25 ଅର୍ଥାତ୍ ବଡ଼ଦିନ ମିଳିବ ସୁଭଦ୍ରା ଟଙ୍କା। ତ ସୁଭଦ୍ରା ଟଙ୍କାକୁ ନେଇ ଆଉ ଏକ ନୂଆ ଲିଷ୍ଟ ଆସିସାରିଛି। ତେବେ ସେଇ ଲିଷ୍ଟ କ'ଣ ରହିଛି, ସେ ଲିଷ୍ଟରେ ଯଦି ନାଁ ଥାଏ ତାହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନା ନାହିଁ? ତ କିପରି ଆପଣମାନେ ନିଜ ଫୋନରେ ଚେକ୍ କରିପାରିବେ କି ତୁମର ନାଁ ଅଛି ନା ନାହିଁ? ସୋ ଚାଲନ୍ତୁ ଦେଖିବା। ନିଜ ଫୋନରେ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିବେ। ଦେନ୍ ତାର ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିସାରିଲା ପରେ ତ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଦେନ୍ ଆପଣମାନେ ଏହାର ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ ଲେଖାଯାଇଛି କି ହିତାଧିକାରୀ ତାଲିକା। ତ ଯେଉଁଠିକି ଆଗୁଆ ରିଜେକ୍ଟ ଲିଷ୍ଟ ଶୋ କରୁଥିଲା, କିନ୍ତୁ ଏବେ କ'ଣ କରାଯାଇଛି ନା ସେ ହିତାଧିକାରୀ ତାଲିକାକୁ ଚେଞ୍ଜ କରାଯାଇଛି। ତ ତାରି ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଏବେ ଦୁଇଟି ଅପସନ୍ ଶୋ କରୁଛି। ଫାର୍ଷ୍ଟ ଅପସନ୍ଟି ହେଉଛି ହିତାଧିକାରୀ ତାଲିକା, ଆଉ ସେକେଣ୍ଡ ଅପସନ୍ଟି ହେଉଛି ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଅସ୍ଥାୟୀ ହିତାଧିକାରୀ ତାଲିକା କ'ଣ? ତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି ବା ସେମାନଙ୍କର ଅଣ୍ଡର ପ୍ରୋସେସରେ ଅଛି ବା ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହୋଇଥିବ ଆଉ ତାଙ୍କର ଯେଉଁ ଷ୍ଟାଟସଟି ଶୋ କରୁଥିଲା eKYC pending, ତାଙ୍କର ସେଇଟା କମ୍ପ୍ଲିଟେଡ୍ ହୋଇଯାଇଥିବ, ତ ସେମାନଙ୍କର ଚାଲନ୍ତୁ ଷ୍ଟାଟସ୍ ଚେକ୍ କରିବା। ତ ଚାଲନ୍ତୁ ଏବେ ଚେକ୍ କରିବା ଯେଉଁମାନଙ୍କର ପେଣ୍ଡିଂ ବା ଅଣ୍ଡର ପ୍ରୋସେସିଂ ରହିଥିଲା, ତ ସେମାନଙ୍କର ଏବେ କମ୍ପ୍ଲିଟେଡ୍ eKYC ସ୍ଥିତି ହେଇଛି ନା ହେଇନି। ତ ଏଠି ଚେକ୍ କରିବାକୁ ହେଲେ ଆପଣମାନେ ଫାଷ୍ଟ ଯେଉଁ ଜିଲ୍ଲା ରହିଲା ନିଜ ଜିଲ୍ଲାକୁ ସିଲେକ୍ଟ କରିନେବେ। ତ ମୁଁ ଏଠି ମୋ ନିଜ ଜିଲ୍ଲାକୁ ସିଲେକ୍ଟ କରିନେଉଛି। ତ ପୁରୀ ଜିଲ୍ଲାକୁ ମୁଁ ସିଲେକ୍ଟ କରିନେଲି। ଦେନ୍ ରହିଲା ଏଠି ଆପଣମାନେ ନିଜର ବ୍ଲକକୁ ସିଲେକ୍ଟ କରିନେବେ। ତ ଦେଖିପାରୁଥିବେ ମୁଁ ଏବେ ବ୍ଲକକୁ ସିଲେକ୍ଟ କରିନେଉଛି, ଯାହାକି ପୁରୀ ସଦର ରହିଛି। ତ ମୁଁ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଜିପି ବା ନିଜର ଗ୍ରାମ ପଞ୍ଚାୟତକୁ ଆପଣମାନେ ସିଲେକ୍ଟ କରିନେବେ। ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେଇଭଳି ଭାବରେ ନିଜ ଫୋନ୍ରେ ଆପଣମାନେ କରିପାରିବେ। ଦେଖିପାରୁଥିବେ ମୁଁ ଚନ୍ଦ୍ରପୁରକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି କିଛି ହିଁ ବି ଶୋ କରୁନାହିଁ। ତ ଏଇ ଅସୁବିଧାଟା ସମସ୍ତଙ୍କ ପାଖରେ ହୋଇପାରେ, କାହିଁକିନା କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଫିଲ୍ଡ ଭେରିଫିକେସନ୍ ସରିଯାଇଥିଲେ ମଧ୍ୟ ସେମାନଙ୍କର ଯେଉଁ ଲିଷ୍ଟ ରହିଛି ସେ ପର୍ଯ୍ୟନ୍ତ ୱେବସାଇଟ୍ରେ ଆସିନି। ତ ଯେଉଁମାନଙ୍କର ବି ଫିଲ୍ଡ ଭେରିଫିକେସନ୍ ସରିଯାଇଥିବ, ସେମାନଙ୍କର ଲିଷ୍ଟ ଆସିନଥିବ, ତ ଆପଣମାନେ ଜମା ବେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଏପର୍ଯ୍ୟନ୍ତ ଯାହା ବି ଡେଟ୍ ରହିଛି ଡିସେମ୍ବର 20 ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ ସରିଯିବ। ତ ସବୁ ଲିଷ୍ଟକୁ ଆସ୍ତେ ଆସ୍ତେ ୱେବସାଇଟ୍ରେ ଅପଲୋଡ଼ କରାଯାଉଛି। ତ ଏବେ ଚାଲନ୍ତୁ ଜାଣିନେବା। ତ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରି ନେଇକି ତ ଚାଲନ୍ତୁ ଦେଖିବା ସେ ଡିଷ୍ଟ୍ରିକ୍ଟରେ ଆସିଛି ନା ଆସିନି। ଏବେ ଦେଖିପାରୁଥିବେ ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ରହିଛି। ତ ଭଦ୍ରକକୁ ସିଲେକ୍ଟ କରିସାରିଲା ପରେ ବ୍ଲକକୁ ମଧ୍ୟ ସିଲେକ୍ଟ କରିନେଉଛି। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ତ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତକୁ ମଧ୍ୟ ମୁଁ ସିଲେକ୍ଟ କରିନେଉଛି। ତାପରେ ମୁଁ ଦେଖନ୍ତୁ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ ଏବେ ଦୁଇଟି ଅପସନ୍ ଶୋ କରୁଛି, ଯାହାକି ଅସ୍ଥାୟୀ ଯୋଗ୍ୟ ତାଲିକା ଗୋଟେ PDF show କରୁଛି ଆଉ ଅସ୍ଥାୟୀ ଅଯୋଗ୍ୟ ତାଲିକା। ତ ଅଯୋଗ୍ୟ ତାଲିକାରେ କିଛି ନାହିଁ। ମୁଁ ଅସ୍ଥାୟୀ ଯୋଗ୍ୟ ତାଲିକା ଉପରେ କ୍ଲିକ୍ କରି ସେଇ PDFକୁ ଡାଉନଲୋଡ଼ କରିବାକୁ ହେଲେ ଆପଣମାନେ ଯେଉଁ ରହିଛି ଅସ୍ଥାୟୀ ଯୋଗ୍ୟ ତାଲିକା, ତ ଯେଉଁ PDF ଲେଖାଯାଇଛି, ତ ସେଇ PDF ଉପରେ କ୍ଲିକ୍ କଲାକି ଆପଣମାନେ ନିଜ ଫୋନ୍ରେ ଡାଉନଲୋଡ଼ କରିନେବେ। ତ ଏବେ ମୁଁ ଡାଉନଲୋଡ଼ କରିନେଉଛି। ତ ଦେଖିପାରୁଥିବେ ଡାଉନଲୋଡ଼ କରିସାରିଲା ପରେ ମୁଁ ଓପନ୍ କରିନେଉଛି। ତ ଦେଖିପାରୁଥିବେ ଏସବୁ ଲିଷ୍ଟରେ ସେମାନଙ୍କର ନାଁ ଆସିଛି। ତ ଦେଖିପାରୁଥିବେ ଏଇଭଳି ଆପଣମାନଙ୍କର ଲିଷ୍ଟରେ ନାଁ ଆସିଛି ନାହିଁ, ଆପଣମାନେ ନିଜ ଫୋନ୍ରେ ଚେକ୍ କରିପାରିବେ। ତ ଫାଷ୍ଟ ରହିଛି ଜିପି ରହିଛି, ତାପରେ ରହିଛି ଭିଲେଜ୍ ନେମ୍ ରହିଛି, ଆପ୍ଲିକେସନ୍ ନମ୍ବର ମଧ୍ୟ ରହିଛି, ଆପ୍ଲିକେସନ୍ ନେମ୍ ମଧ୍ୟ ରହିଛି, ଫାଦର ବା ହଜବେଣ୍ଡଙ୍କ ନେମ୍ ମଧ୍ୟ ରହିଛି, ଆଉ ତୁମର ଷ୍ଟାଟସ୍ଟି କେଉଁ ଦିନ ତୁମ ଷ୍ଟାଟସ୍ଟି ଫିଲ୍ଡ ଭେରିଫିକେସନ୍ ହେଇକି ଅପଡେଟ୍ କରାଯାଇଥିଲା, ତ ସେ ଡେଟ୍ଟି ମଧ୍ୟ ମେନସନ୍ ହେଇଛି। ତ ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ହେଇକି ସେମାନଙ୍କର ଏଇ ଲିଷ୍ଟରେ ସବୁ ନାଁ ଆସିଥିବ, ତ ସେମାନଙ୍କୁ ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇନି, ତାଙ୍କର କିନ୍ତୁ ଷ୍ଟାଟସ୍ଟି ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସିଂରେ ରହିଛି ଆଉ eKYC ସ୍ଥିତି ସେମାନଙ୍କର କମ୍ପ୍ଲିଟେଡ୍ ଅଛି, ତ ସେମାନଙ୍କୁ ମଧ୍ୟ ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ମିଳିଯିବ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଏପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ଜାରି ରହିଛି। ଆଉ ତୁମ ଡିଷ୍ଟ୍ରିକ୍ଟରେ ଫିଲ୍ଡ ଭେରିଫିକେସନ୍ ଚାଲୁ ରହିଛି ନା ତୁମର ଫିଲ୍ଡ ଭେରିଫିକେସନ୍ ସରିଗଲାଣି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ବହୁତ ସାରା ଲୋକ ଅପ୍ଟ ଆଉଟ୍ ଅପସନ୍ ନେଇ ଡାଉଟ୍ରେ ଅଛନ୍ତି କି ସେମାନଙ୍କୁ ଡିସେମ୍ବର 25ରେ ସୁଭଦ୍ରା ଟଙ୍କା ମିଳିବ ନା ନାହିଁ, ଯଦି ମିଳିଯାଇଛି ସେମାନଙ୍କୁ ଆଗକୁ ମିଳିବ ନା ନାହିଁ। ତ ଦେଖନ୍ତୁ, ଯାହା ବି ସବୁ ଆମ ହାତରେ ଥିଲା ଆମେ ସବୁ କରିଦେଇଛେ, ଆମେ ମଧ୍ୟ ଅଭିଯୋଗ ମଧ୍ୟ କରିଦେଇଛେ। ତ ଯାହା ବି ଏପର୍ଯ୍ୟନ୍ତ ଅପଡେଟ୍ ରହିଛି, ଡିସେମ୍ବର 20 ପୂର୍ବରୁ ଅପ୍ଟ ଆଉଟ୍ ଅପସନକୁ ନେଇ କୌଣସି ଗୋଟେ ଅପଡେଟ୍ ଆସିବ। ତ କୌଣସି ଅପଡେଟ୍ ଆସିଲେ ଆପଣମାନଙ୍କୁ ମୁଁ ଆଗ ଜଣାଇଦେବି। ସେଥିପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯାହା ବି ଅପଡେଟ୍ ଆସିବ ତାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ଭିଡ଼ିଓଟି ଯଦି ଗୁରୁତ୍ୱପୂର୍ଣ୍ଣ ଲାଗୁଛି ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଡାଉଟ୍ ରହୁଥିଲେ ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।